ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ କରନ୍ତି, ଡେଲି ଲାଇଫ୍ ଭିଡ଼ିଓ ଯେଉଁମାନେ କରନ୍ତି, ସେମାନେ ସକାଳୁ ଆରମ୍ଭ କରନ୍ତି। କିନ୍ତୁ ମୁଁ ଆରମ୍ଭ କରୁଛି ରାତି 8:30, 9ଟାରେ ଆରମ୍ଭ କରୁଛି। କ'ଣ କରିବା, କାମ ସେଇଆ। ତ ଏବେ 8:40 ପାଖାପାଖି ହେଲାଣି। ଦୋକାନ କାମ ଆଜି ବିଶେଷ ଏତେ କିଛି ନାହିଁ। ଦୋକାନ କାମ ଯାହା ଗୋଟେ ଗୋଟେ ହେଇଛି। ଆଉ ଟିକେ ପରେ ବନ୍ଦ କରିବା ଦୋକାନ। ଦେଖିବା ଆଜି କ'ଣ ଆଇଟମ୍ ସବୁ ହେଉଛି ରାତିରେ। ଚାଲନ୍ତୁ, କେଉଁ କେଉଁମାନେ ସବୁ ଆସୁଛନ୍ତି, କିଏ ଆସିବେନି। ମାମୁଁ ଘରେ ମୁଁ ଫୋନ୍ କରିଥିଲି, ମନା କରୁଥିଲେ କାଲି ସଣ୍ଡେ ଅଛି, ତ କାଲି ଟିକେ ସେପଟ ଦୋକାନ ଜଲ୍ଦି ଖୋଲା ହେବାକୁ ପଡ଼ିବ। ସବୁଦିନ ଜଲ୍ଦି ଖୋଲା ହୁଏ, କିନ୍ତୁ କାଲି ଯେହେତୁ ରବିବାର ଅଛି, ଟିକେ ଶୀଘ୍ର ଖୋଲିବାକୁ ପଡ଼ିବ। ସେଥିପାଇଁ ମନା କରୁଛନ୍ତି ଆସିବେ ବୋଲି। ତ କ'ଣ ହେଉଛି ଦେଖାଯାଉ। ଚାଲ, କ'ଣ କରିବା ଆଇଟମ୍? ଆଁ, କିଛି ମୁଁ କରୁନି, ଭାତ କିଛି କରୁନି। ଆଁ, କ'ଣ କରିବା?
ଭାତ ବସୁନ।
କ'ଣ ଅଣ୍ଡା ଆଣି କ'ଣ କରିବା?
କଣ କରିବା, ଅଣ୍ଡା?
ହୁଁ।
ମାଛ ନା କଣ କରିବା?
ମାଛ ଏଇନା।
ଭାଜି ଭାଜି ଟାଇମ୍ ଲାଗିବ ତାକୁ।
କ'ଣ କରିବା କହ?
ଅଣ୍ଡା ନେଇ, ଭାତ ଫ୍ରାଏ କରିଦେବା।
ସେମିତି ଫ୍ରାଏଡ୍ ରାଇସ୍।
ଅଣ୍ଡା ଫ୍ରାଏଡ୍ ରାଇସ୍ ହେବ।
ତ ଆଜି କେହି ମାମୁଁ ହେରିକା ଆସିବେନି। କାଲି ଯେହେତୁ ସଣ୍ଡେ ଅଛି, କାଲି ରବିବାର ଅଛି, ଆଉ ଆସିବେନି ମନା କରିଥିଲେ। ଆମେ ଭାଇ ଆଇଛି, ଆମେ ଭାଇର ମୋର ଆଜି ହେବ କ'ଣ ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ ଯିବା, ଅଣ୍ଡା ଆଣିକି ଆସିବା। ଆଜି ଟିକେ ଫ୍ରାଏଡ଼୍ ରାଇସ୍ କରିବା। ଆଉ ଦହି ବହି, ଆରେ ଦହି ଆଣିବାକୁ ପଡ଼ିବ ପୁଣି। ଆଉ ଚାଲ, ଦହି ଅଣ୍ଡା ଆଣିକି ଆସିବା। ଆଉ ବର୍ତ୍ତମାନ ମୁଁ ଅଣ୍ଡା ଦହି ଫହି ସବୁ ଆଣି ଦେଇଦେଲି ଭାଇକି, ସେ ତାର କରିବ ଫ୍ରାଏଡ଼୍ ରାଇସ୍। ଆମେ ଚାଲ ଦୋକାନ ବନ୍ଦ କରିବା, ଦୋକାନ ବନ୍ଦ କରି ଫ୍ରାଏଡ଼୍ ରାଇସ୍ ଖାଇବା। ହଁ, ଫ୍ରାଏଡ଼୍ ରାଇସ୍ କେତେ ବାଟ ଗଲା? ସଇଲେ?
ତମ ଜୀବନରେ।
କ'ଣ ପିଆଜ ଭଜା ଅଛି, ତୁ କ'ଣ କହିଲୁ ସଇଲେ?
ଷ୍ଟେସନ ଲାଗିବ।
ହଉ, କର କର, ଜଲ୍ଦି କର, ଭୋକ କଲା।
ଫ୍ରାଏଡ୍ ରାଇସ୍ ଶେଷ। ଯାଅ ତମେ ସାଢ଼େ ବ୍ଲଗ ବନା।
ତ ବର୍ତ୍ତମାନ ଆମର ଅଣ୍ଡା ମସଲାରେ ପଡ଼ିଯାଇଛି ରାଇସ୍, ହବ ଫ୍ରାଏଡ଼୍ ରାଇସ୍।
ଖାଇଲେ ହଜିବେ।
କ'ଣ ଖାଇଲେ?
ଖାଇଲେ ହଜିବେ।
ଆଉ ବାସନ କୁସନ ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ହଉ।
ଧନିଆ ପତ୍ର ଟିକେ ଆଣି ଥୁଆ ହେଇଛି ଉପରେ।
ଧନିଆ ପତ୍ର।
ବିଟ୍ ଲୁଣ ଟିକେ ଦେ।
ଧନିଆ ପତ୍ର ଇଏ ପୁରା ଶୁଖି ଯାଇଛି। ଫ୍ରାଏଡ଼୍ ରାଇସ୍ ରାଇତା ରେଡ଼ି। ଚାଲ ଏବେ ଖାଇବା। ସେଦିନଠୁ
ଆଜି ବଢ଼ିଆ ଲାଗୁଛି।
ଆଜି ବଢ଼ିଆ ଲାଗୁଛି। ଆଉ ଗୋଟେ ଥର ହେଇଥିଲା, ଟିକେ ଲୁଣ ଟିକେ ହାଲକା କମ ହେଇଥିଲା। ଆଜି କିନ୍ତୁ ବଢ଼ିଆ ଲାଗୁଛି। ଖାଇବା ପିଇବା କମ୍ପ୍ଲିଟ୍।
ପ୍ଲେଟ୍ ପୁରା ସଫା।
ଦହି ରାଇତା ଆଉ ଅଛି ତ ଭାଇ, ପିଇ ଦଉଛୁ ଆଉ।
ଖାଇଲେ ହଜିବେ।
ଖାଇଲେ ହଜିବେ, ଖୋଜିଲେ ପାଇବନି। ଖାଇଲେ ପୁରା ହଜିଯିବ ଦହି ରାଇତା।
ଖାଇଲେ ହଜିବେ।
ଫ୍ରାଏଡ଼ ରାଇସ୍ କି ଦହି ରାଇତା ଖାଇଲେ ହଜିଯିବ, ତମକୁ ଯିଏ ଖୋଜିଲେ ବି ପାଇବନି। ତ ଆଜିର ଭିଡ଼ିଓ କମ୍ପ୍ଲିଟ୍। ଯିବା ଶୋଇବା, ରାତି 11ଟା ହେଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଛୋଟ ଭିଡ଼ିଓଟା, ଆଉ ରାତି 9ଟାରୁ ଆରମ୍ଭ ହେଉଛି, ଆଉ 11ଟା ଭିତରେ ସରିଲା ମାନେ ଜାଣିପାରୁଥିବେ କେଡ଼ିଟେ ଭିଡ଼ିଓ। ତ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।